ଆମେ ହେଉଛନ୍ତି ସାବତ ପୁଅ। ସେ ଭାବୁଛନ୍ତି ଯେ ଯାହା କିଛି ପଡ଼ୁଛି ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଅ, ସେ ଜନଗଣଠୁ ଆରମ୍ଭ କରିକି ଘର ଘର ବୁଲିକି ଇଏ କର, ଲାଷ୍ଟକୁ ପାଇଖାନା ଗଣିବାକୁ ବି ଦେବେ, କାହାର କେତେଟା ଅଛି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ, ଏପରି ନାରା ଦେଇ ରାଜରାସ୍ତାରେ ଓହ୍ଲାଇଛନ୍ତି ଚୁକ୍ତିଭିତ୍ତିକ ଶିକ୍ଷକ। ପ୍ରାୟ 30ଟି ଜିଲ୍ଲାରୁ ଶିକ୍ଷକ ଏକତ୍ରିତ ହୋଇ କାମ କରୁଥିଲେ ମଧ୍ୟ ସେମାନଙ୍କୁ ରେଗୁଲାର ନ କରାଯିବାରୁ ସମସ୍ତେ ଏକତ୍ରିତ ହୋଇଛନ୍ତି। ବର୍ଷା ଖରା ତାତିକୁ ନ ମାନି ସମସ୍ତେ ଭିଜି ଖରାରେ ତାତି ଖାଇ ସମସ୍ତେ ଏକତ୍ରିତ ହୋଇଛନ୍ତି, କେବଳ ନିଜର ଦାବି ପୂରଣ ହେଲେ ଏଠୁ ଉଠିକି ଯିବେ। କାରଣ ଏତେ ଦିନ କାମ କଲା ପରେ ମଧ୍ୟ ସେମାନଙ୍କୁ ଚୁକ୍ତିଭିତ୍ତିକରେ ହିଁ ରଖାଯାଇଛି, ରେଗୁଲାର କରାଯାଇ ନାହିଁ। ତେଣୁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। କ'ଣ କ'ଣ ଦାବି ରହିଛି ନିଶ୍ଚିତ ଭାବରେ ଆମେ ଜାଣିବାକୁ ଚାହିଁବୁ। ସାର୍, କ'ଣ କହିବେ, ଆପଣମାନେ ଖରା ବର୍ଷା କାହାକୁ ନ ଡରି ଆଜି ପୁଣି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆପଣଙ୍କର କ'ଣ ସବୁ ଦାବି ରହୁଛି?
ଆପଣଙ୍କର ମନେ ଥିବ, ଗତ 6 ମାସ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କଲେ। ଆମେମାନେ ମଧ୍ୟ ତାକୁ ସ୍ୱାଗତ କଲୁ। କିନ୍ତୁ ବଡ଼ ଦୁଃଖର ବିଷୟ, 6 ମାସ ବିତି ଯାଇଥିଲେ ସୁଦ୍ଧା ଆମେ ଏ ପର୍ଯ୍ୟନ୍ତ କୌଣସି ସରକାରୀ ଅର୍ଡ଼ର ମଧ୍ୟ ପାଇନୁ କି ଆମେ ମଧ୍ୟ ନିୟମିତ ହେଇନୁ। ଯେଉଁଠି ଅଲଗା ବିଭାଗର କର୍ମଚାରୀମାନେ ନିୟମିତ ହେଇ ହସଖୁସିରେ ଅଛନ୍ତି, କିନ୍ତୁ ଆମେ ବଡ଼ ଦୁଃଖରେ ଅଛୁ। ବାରମ୍ବାର ଏ ନେଇ ବାରମ୍ବାର ସରକାରଙ୍କ ବିଭିନ୍ନ ବିଭାଗ, ସଚିବ, ମନ୍ତ୍ରୀ ତଥା ଅନ୍ୟ ଉପରିସ୍ଥ ଅଧିକାରୀମାନଙ୍କୁ ମଧ୍ୟ ଭେଟିଲେ ସୁଦ୍ଧା କୌଣସି ଫଳ ମିଳୁନାହିଁ। ବାଧ୍ୟ ହୋଇ ଆମେ ଆ ପୂର୍ବରୁ ମଧ୍ୟ ଗତ ଡିସେମ୍ବର ମାସରେ ଧାରଣା ଦେଇଥିଲୁ। କିନ୍ତୁ ଗୋଟିଏ ଦିନ ଆମ ମନ୍ତ୍ରୀ, ସଚିବ, ମନ୍ତ୍ରୀ ଉଭୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଖୁବ୍ ଶୀଘ୍ର ଆମର ଏ ଦାବି ପୂରଣ କରିବେ। ସେ ତାଙ୍କର ବିଭାଗ କଥା, କିନ୍ତୁ ବିଭାଗରେ ଯାହା ଆମେ ଯେଉଁମାନେ ଆସୁଛୁ, 2013 କଣ୍ଟ୍ରାକ୍ଚୁଆଲ ଅର୍ଡ଼ର ହିସାବରେ ଆମେ ଆପଏଣ୍ଟ ପାଇଛୁ। ଯେଉଁମାନେ 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ହିସାବରେ ଆପଏଣ୍ଟମେଣ୍ଟ ପାଇଥିଲେ, ସମସ୍ତେ ରେଗୁଲାର ହେଲେ। କିନ୍ତୁ ଆମ ପୂର୍ବରୁ ଯେଉଁମାନେ ସବୁ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନେ ଥିଲେ, ତାଙ୍କର କହିବା କଥା ଜୁନିୟର ସିନିୟର, କିନ୍ତୁ ସେଇଟା ବିଭାଗର ଦାୟିତ୍ୱ, ବିଭାଗ କେମିତି ତାକୁ ନେଇ ତ୍ୱରାନ୍ୱିତ କରିବ। କିନ୍ତୁ ବିଭାଗ ଯଦି ସେ ଜିନିଷ ନ କରି ଆମକୁ, ଆମରି ଭିତରେ ଏଇ ଶିକ୍ଷକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ 6 ବର୍ଷ ପୂରିକିରି 7 ବର୍ଷ ପୂରିକି 8 ବର୍ଷକୁ ଚାଲିଲାଣି। ତେଣୁକରି ଆଉ ଆମେ ଏ ଜିନିଷକୁ ଆଉ ଧୈର୍ଯ୍ୟ ଧରି ସମ୍ଭାଳି ପାରିବୁନୁ। ଆଜି ଆପଣଙ୍କ ଜରିଆରେ ଆମେ ସରକାରଙ୍କୁ ଚେତେଇ ଦେବାକୁ ଚାହୁଁଛୁ ଯେ ଯେତେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ସେତେ ପର୍ଯ୍ୟନ୍ତ ଆଜିଠାରୁ ଆମେ ପ୍ରତିଦିନ ଧାରଣାରେ ବସିବୁ।
ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ଭେଟିଦେଲେ। ସେଇ ଅନୁସାରେ ଯେତେ ବିଭାଗର ଥିଲେ ଆମର କର୍ମଚାରୀମାନେ ରେଗୁଲାର ହେଇଗଲେ, କେବଳ ଶିକ୍ଷକମାନେ ହେଲେ ନାହିଁ। ଏବଂ ଆମେ ଏଠି କହି ରଖିବାକୁ ଚାହୁଁଛୁ, ଯେଉଁ ରୁଲ୍ରେ ଉଚ୍ଛେଦ ହେଲା ସେଇ ରୁଲ୍ରେ ଆମେ 18,000 ଶିକ୍ଷକ ଆସୁଛୁ, କିନ୍ତୁ ତା ପୂର୍ବରୁ କିଛି ଶିକ୍ଷକ ଥିଲେ, ସେମାନେ ସେଇ ରୁଲ୍ରେ ଆସୁନଥିଲେ। ଆମେମାନେ ସିନିୟର ହେଇଯାଉଥିଲୁ ସେ ରୁଲ୍ରେ, ଏଇଟା ଆମେ ମାନୁଛୁ। କିନ୍ତୁ ଏ ସିନିୟର ଜୁନିୟରଟି ସରକାର କରିଛନ୍ତି, ଏଥିରେ ଆମର ଶିକ୍ଷକମାନେ କୌଣସି ଭୂମିକା ନାହିଁ। ଆମେମାନେ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଇକି ଆସିକି ଚାକିରି କଲୁ, ନିଯୁକ୍ତି ପାଇଲୁ, ଚୁକ୍ତିଭିତ୍ତିକ ଉଚ୍ଛେଦ ହେଲା, ନିୟମିତ ହେବା କଥା। କିନ୍ତୁ ସରକାର ଯେଉଁ ଭୁଲ କରିଛନ୍ତି ସେଇଟା ସେ ସୁଧାର ଆଣିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ସୁଧାର କଲେ ନାହିଁ। ଆଜ୍ଞା, କହିଥିଲେ ସତ କଥା, 5T ଅଧୀନରେ କହୁଛନ୍ତି ଟାଇମ୍ ଗୋଟେ ବଡ଼ ଫ୍ୟାକ୍ଟର, କିନ୍ତୁ 8 ମାସ ହେଇଗଲା, ଛୋଟିଆ କଥାଟାକୁ ସମାଧାନ କରିପାରିଲାନି। ଇଏ କ'ଣ 5T? 5-8 ମାସ ବିତିଗଲା, ଟାଇମ୍ କଥାଟା ଏଠି କଟିଯାଉଛି, ମାନେ ଗଣଶିକ୍ଷାରେ 5T କିଛି କାମ କରୁନି। ଆମେ ଜାଣୁଛୁ ଭୁଲ ଅଛି, ସେ ଭୁଲଟା ସମାଧାନ କ'ଣ ଆମେ କରିବୁ? ଆପଣ ବାରମ୍ବାର ଫାଇଲ୍ ଜିଏପିଜିକି ପଠାଉଛନ୍ତି, ଜିଏପିଟିରୁ ଫାଇନାନ୍ସ ପଠାଉଛନ୍ତି, 8 ଥର ଯିବା ଆସିବା ହେଇଗଲାଣି, କିନ୍ତୁ ସମାଧାନ ହେଇପାରୁନି, ବାରମ୍ବାର ଭୁଲ ହେଉଛି। କାରଣ ଆମେମାନେ ସରକାର ଭାବୁଛନ୍ତି ବା ସରକାର ଆମେ ସାବତ ପୁଅ, ବୁଝିପାରିଲେ ନା? ଆମେ ହେଉଛନ୍ତି ସାବତ ପୁଅ। ସେ ଭାବୁଛନ୍ତି ଯେ ଯାହା କିଛି ପଡ଼ୁଛି ଶିକ୍ଷକମାନଙ୍କୁ ଦାୟିତ୍ୱ ଦିଅ, ସେ ଜନଗଣଠୁ ଆରମ୍ଭ କରିକି ଘର ଘର ବୁଲିକି ଇଏ କର, ଲାଷ୍ଟକୁ ପାଇଖାନା ଗଣିବାକୁ ବି ଦେବେ, କାହାର କେତେଟା ଅଛି। କିନ୍ତୁ ଦରମା ଦେଲାବେଳେ ବା ଦରମା ଯାହା ଦରମା କିଛି ବେଶୀ ଦେଉନାହାନ୍ତି, ଯାହା ତୁମେ ନିଷ୍ପତ୍ତି ନେଲ ତାକୁ ଦିଅ। ଆମେ ତ କିଛି ମାଗୁନୁ, ପାହାଡ଼ ହାତୀ ଘୋଡ଼ା ତ ମାଗୁନୁ। ଯାହା ତୁମେ କଲ ସବୁ ବିଭାଗ ପାଇଁ କଲ, ଆମକୁ ତାହା ଦିଅ, ହେଲେ ଆମକୁ କାହିଁ ଦେବନି? ଯେଉଁମାନେ ସମାଜର ଶିକ୍ଷାକୁ ବଞ୍ଚଉଛନ୍ତି, କାଲିର ଭବିଷ୍ୟତକୁ ଗଢ଼ୁଛନ୍ତି, ତାଙ୍କୁ ଅନାଦର କରୁଛୁ। ଆଜି ଏଇ ପବିତ୍ର ଉତ୍କଳ ଦିବସରେ ଉତ୍କଳ ଦାୟଦମାନେ ଯେଉଁମାନେ ପବିତ୍ର ଉତ୍କଳ ଦିବସ ଗଠନ କରିଥିଲେ, ଏପ୍ରିଲ 1ରୁ ଆମେ ଘରଣଦାନ ଦେଇଛୁ। ମୁଖ୍ୟମନ୍ତ୍ରୀ ଜାଣନ୍ତୁ, ଓଡ଼ିଆ ପ୍ରତି ବେଶୀ ଭଲ ପାଇବା କହୁଛନ୍ତି, ଆମେ ଜାଣୁଛୁ କେତେ ଓଡ଼ିଆ କହୁଛନ୍ତି। ଆଜି ଓଡ଼ିଆ ଦିବସରେ ଟିକେ ଶୁଣନ୍ତୁ ଆମ ଓଡ଼ିଆ କଥା। ଆମେ ଓଡ଼ିଆ କହୁଛୁ, ଇଂଲିଶରେ କହୁନୁ, ଓଡ଼ିଆରେ କହୁଛୁ। ଶୁଣନ୍ତୁ ଯେ କାହିଁକି ଆମମାନଙ୍କୁ ନିୟମିତ କରାଯିବ ନାହିଁ, ଏ ବେଖାତିର ମନୋଭାବ କାହିଁକି, ଏ ବୈମାତୃକ ମନୋଭାବ କାହିଁକି ଶିକ୍ଷକମାନଙ୍କ ପ୍ରତି? ଏଇଟା ଆମେ ପ୍ରଶ୍ନ କରୁଛୁ ସରକାରଙ୍କୁ, ତୁରନ୍ତ ନିୟମିତ କରନ୍ତୁ। ଆମେ କୌଣସି ଡେଲିଗେସନ୍ ଯିବୁ ନାହିଁ, ଆମର ଶିକ୍ଷକମାନେ ଦାୟୀ ରହିବେ ନାହିଁ, ଗଣଶିକ୍ଷା ସଚିବ ନିଜେ ଦାୟୀ ରହିବେ ବା ମନ୍ତ୍ରୀ ଦାୟୀ ରହିବେ ବା ମୁଖ୍ୟମନ୍ତ୍ରୀ ଦାୟୀ ରହିବେ। ଆମେ ବସିବୁ, ଆମେ କରବା ଭବିଷ୍ୟତ ଆମେ ଅନ୍ଧାର କରୁନୁ। ଆମେ କୁହନ୍ତୁ, ଯଦି ଅନ୍ୟ ବିଭାଗର କର୍ମଚାରୀମାନେ ନିୟମିତ ଅର୍ଡ଼ର ବାହାରିଲା ପରେ ହୋଇନଥାନ୍ତେ, ସେମାନେ କାର୍ଯ୍ୟ ବନ୍ଦ କରିଥାନ୍ତେ ନାହିଁ? ତାଙ୍କ ପାଇଁ କିଏ ଦାୟୀ ରହିଥାନ୍ତେ? ସରକାର ଦାୟୀ ରହିଥାନ୍ତେ। ସେଇଭଳି ଆଜି ଯଦି ଶିକ୍ଷା ଭାସିଯିବ, ସରକାର ନିଜେ ଦାୟୀ ରହିବେ।
ସରକାର ଯେବେଠୁ ମୁଖ୍ୟମନ୍ତ୍ରୀ ଆମର ଡିକ୍ଲେୟାର କଲେ, ତାଙ୍କ ଜନ୍ମଦିନ ଭେଟି ଦେଲେ, ସେଦିନଠୁ ଆମେ ଟିକେ ଖୁସି ହଉ। କିନ୍ତୁ ସବୁ ଡିପାର୍ଟମେଣ୍ଟ ରେଗୁଲାର ହେଇସାରିଲାଣି, କେବଳ ଶିକ୍ଷା ବ୍ୟବସ୍ଥା, ଗଣଶିକ୍ଷା ବିଭାଗ ଏତେ ସ୍ଲୋ। ଆମକୁ ଏ ଦ୍ୱାରରୁ ସେ ଦ୍ୱାର, ସେ ଦ୍ୱାରରୁ ସେ ଦ୍ୱାର କହୁଛନ୍ତି, କେବଳ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଆପଣଙ୍କର କାଲି ହେଇଯିବ, ପରଦିନ ହେଇଯିବ। କିନ୍ତୁ ଶିକ୍ଷକ ବ୍ୟବସ୍ଥା ଯିଏ ଭବିଷ୍ୟ ଗଢ଼ୁଛି ପିଲାଙ୍କର, ତାକୁ ଆଜି ଗଣଶିକ୍ଷା ବିଭାଗ ଆଜି ରାଜରାସ୍ତାକୁ ନେଇ ଆସିଛି। ଆମେ ଭାରି ଦୁଃଖିତ କି ଆମେ ଏଇଭଳିଆ ସରକାର ପାଇକି ସବୁବେଳେ ଆମେ ରାଜରାସ୍ତାରେ ଆସିକି ଲଢ଼େଇ କରିବା ପାଇଁ ଆମେ ସେ ମୁଖ୍ୟମନ୍ତ୍ରୀକୁ ଜଣାଇବାକୁ ଚାହୁଁଛୁ, ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ଭଲ, ମୋର ଓଡ଼ିଶା, ମୋ ଭଲ ପାଇବାର ଓଡ଼ିଶା ପ୍ରତି ଅଛି, କିନ୍ତୁ ଆଜି ଉତ୍କଳ ଦିବସରେ ସେ ଦେଖନ୍ତୁ, ଯେଉଁ ଶିକ୍ଷକ ଭାଇ ଭଉଣୀମାନେ ତାଙ୍କ ପିଲା କି ଓଡ଼ିଶା ସୁପୁତ୍ର ଗଢ଼ୁଛନ୍ତି, ଯିଏ କାଲିକା ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ତାଙ୍କୁ ଆଜି ସେମାନେ ଏତେ ନିନ୍ଦା କରିସାରିଛନ୍ତି ଯେ ଆଜି ଆମେ ସମସ୍ତେ ଆସିକି ଶିକ୍ଷକ ଭାଇ ଭଉଣୀ ସବୁ ନିଜ ପିଲାଙ୍କୁ ଛାଡ଼ିକି ଆସିକି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ, କେବଳ ଆମର ନିଜର ହକ୍ ପାଇବା ପାଇଁ, ଆମ ନିଜର ରେଗୁଲାର ଅର୍ଡ଼ର ଯେଉଁଟା ଆମେ ଖଟି ଖଟିକି ବର୍ଷେ ଅଲରେଡ଼ି ରେଗୁଲାର ପାଇସାରିଲାଣି, କି ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ରକୁ ବି ଗଣଶିକ୍ଷା ବିଭାଗ ମାନୁନି। ଆମେ ଏବେ ଜାଣିପାରିପାରୁନୁ କି ମୁଖ୍ୟମନ୍ତ୍ରୀଙ୍କ ଅର୍ଡ଼ରକୁ ଯଦି ଗଣଶିକ୍ଷା ବିଭାଗ ମାନୁନି, କି କାହାକୁ ସେ ମାନିବେ? କି ଆମକୁ ସେ ଜବାବ ଦିଅନ୍ତୁ, ଆଜି ଶିକ୍ଷକ ରାଜରାସ୍ତାରେ କାହିଁକି ଓହ୍ଲେଇଛନ୍ତି?
ଉତ୍କଳ ଦିବସରେ ଆଜି ସମସ୍ତ ଶିକ୍ଷକ ଏକତ୍ରିତ ହୋଇଛନ୍ତି କେବଳ ନିଜର ହକ୍ ପାଇଁ। ଯେଉଁ ଶିକ୍ଷକମାନେ ବୀରପୁତ୍ର ଗଠନ କରନ୍ତି, ନିଜ ହାତରେ ସେମାନଙ୍କୁ ଗଢ଼ି ତୋଳିଥାନ୍ତି, ଆଜି ସେମାନେ ରାଜରାସ୍ତାରେ ନିଜର ହକ୍ ପାଇଁ। ଯଦି ଆପଣ ଦେଖିବେ, ବିଭିନ୍ନ ପ୍ରକାରର ସ୍ଲୋଗାନ ମଧ୍ୟ ଦେଉଛନ୍ତି। ସେମାନେ କହୁଛନ୍ତି, ସରକାର ଆମକୁ ରେଗୁଲାରର ଚିଠି ଦିଅ। ଯେଉଁ ପର୍ଯ୍ୟନ୍ତ ରେଗୁଲାର ନ ହୋଇଛି, ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ଏଇ ଆନ୍ଦୋଳନ ମଧ୍ୟ ଆଗକୁ ତୀବ୍ରତର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ report, Dharitri live.
Ethic IAS, exclusively for civil service examination, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Vihar, Bhubaneswar.